ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସ ତରଫରୁ ଆପଣମାନଙ୍କୁ ସ୍ୱାଗତ ଏବଂ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ତାଙ୍କରି ପାଖରେ ପ୍ରାର୍ଥନା। ପିଲାଟିଏ ଭଲ ପଢ଼ୁନାହିଁ, ପିଲାଟିଏ ଭଲ ପଢ଼ୁଛି, ବହୁତ ସୁନାମ ଅର୍ଜନ କରୁଛି, ଏହାର କାରଣ ଆମେ ଜାଣିବା ପାଇଁ ଜାତକ ମଧ୍ୟରେ କ'ଣ ଯୋଗ ଅଛି ନିତ୍ୟାନ୍ତ ଜାଣିବା ଆବଶ୍ୟକ। ଧନୀ ଲୋକଟିଏ ହେଇଥାଉ ମଧ୍ୟ, ତାର ପାଖରେ ବହୁତ ଧନ ଥିଲେ ମଧ୍ୟ ତାର ପିଲାମାନେ ପାଠ ଭଲ ପଢ଼ନ୍ତି ନାହିଁ। ଯଦି ଚାଳ ଘରେ ରହୁଛି, ପଇସା ପତ୍ର ଅଭାବ ଅଛି, କିନ୍ତୁ ପିଲା ଭଲ ପାଠ ପଢ଼ୁଛି, ଏହା କେଉଁଥିପାଇଁ ହେଇଥାଏ? ଜାତକରେ ଚନ୍ଦ୍ର, ରବି, ବୃହସ୍ପତି, ବୁଧ ଏମାନେ ହେଉଛନ୍ତି ବିଦ୍ୟା କାରକ ବା ବିଦ୍ୟା କ୍ଷେତ୍ରରେ ସଫଳତା ଦେବାର ଗ୍ରହ। ଯଦି ଏମାନେ କୌଣସି ମତେ ପୀଡ଼ିତ ହୋଇଥାନ୍ତି, ତାହେଲେ ବିଦ୍ୟା କ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଆସିଥାଏ। କାରଣ ଚନ୍ଦ୍ର ହେଉଛି ଆପଣଙ୍କର ମନ, ରବି ହେଉଛନ୍ତି ଆପଣଙ୍କର ଆତ୍ମବଳ। ଚନ୍ଦ୍ର ଯଦି ରାହୁଯୁକ୍ତ ହୋଇଥାଏ, ଚନ୍ଦ୍ର ଯଦି କେତୁଯୁକ୍ତ ହୋଇଥାଏ, ଚନ୍ଦ୍ର ଯଦି ଶନିଯୁକ୍ତ ହୋଇଥାଏ, ତାହେଲେ ପାଠ ପଢ଼ିବାରେ ପିଲାର ଆଗ୍ରହ ପ୍ରକାଶ ହୁଏ ନାହିଁ, କାରଣ ମନ ଲାଗେ ନାହିଁ। ଯଦି ଚନ୍ଦ୍ର ପାପକର୍ତ୍ତରୀ ଯୋଗରେ ଥାଏ, ତାହେଲେ ମଧ୍ୟ ଚନ୍ଦ୍ର ପୀଡ଼ିତ ଥାଏ। ଏହା ଛଡ଼ା ରବି ଯଦି ଶନିଯୁକ୍ତ, ରବି ଯଦି କେତୁଯୁକ୍ତ, ରବି ଯଦି ରାହୁଯୁକ୍ତ ହୋଇଥାଏ ମଧ୍ୟ ପିଲା ପାଖରେ ଆତ୍ମ ବିଶ୍ୱାସ କମ୍ ଥାଏ, ଯାହାକି ପାଠ ପଢ଼ିବା କ୍ଷେତ୍ରରେ ବିଭିନ୍ନ ପ୍ରକାର ମଧ୍ୟ ବାଧା ପ୍ରତିବନ୍ଧକ ଦେଖାଯାଏ। ଏହା ଛଡ଼ା ବୃହସ୍ପତି ଯଦି ରାହୁଙ୍କ ଦ୍ୱାରା ପୀଡ଼ିତ ହୋଇଥାଏ, ବୁଧ ଯଦି ସେମିତି କୌଣସି ଅଶୁଭ ଗ୍ରହଙ୍କ ଦ୍ୱାରା ମଧ୍ୟ ପୀଡ଼ିତ ଥାଏ, ତାହେଲେ ବୁଦ୍ଧିର କମଜୋର ଦେଖାଯାଏ। ଏବଂ ବୃହସ୍ପତି ଯଦି ଜାତକରେ ଏଇଭଳି ଅଶୁଭ ଗ୍ରହମାନଙ୍କ ଦ୍ୱାରା, ଅଶୁଭ ଗ୍ରହ ମାନେ କ୍ରୂର ଗ୍ରହ ବା ପାପ ଗ୍ରହମାନଙ୍କ ଦ୍ୱାରା ପୀଡ଼ିତ ଥାଏ, ତାହେଲେ ମଧ୍ୟ ବିଦ୍ୟା କ୍ଷେତ୍ରରେ ବିଭିନ୍ନ ପ୍ରକାର ବାଧା ପ୍ରତିବନ୍ଧକ ଦେଖାଯାଏ। ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିବା ପାଇଁ ବିଦ୍ୟାର୍ଥୀର ଜାତକରେ ନବମ ଭାବ ବଳବାନ ଥିବା ଦରକାର ଏବଂ ପଞ୍ଚମ ଭାବ ମଧ୍ୟ ବଳବାନ ଥିବା ଦରକାର। କାରଣ ପଞ୍ଚମ ନବମ ଭାବରୁ ଆମେ ଉଚ୍ଚ ଶିକ୍ଷା ବିଚାର କରିଥାଉ। ଯଦି ଏହି ଭାବ ବଳବାନ ନାହିଁ, ତାହେଲେ ବିଦ୍ୟାର୍ଥୀ ନବମ, ଦଶମ କିମ୍ବା +2 ପର୍ଯ୍ୟନ୍ତ ପଢ଼ିକିରି ରହିଯିବ ଏବଂ ଆଗକୁ ବିଦ୍ୟାର୍ଜନ କରିପାରିବ ନାହିଁ। ଜାତକରେ ଯଦି ନବମ, ପଞ୍ଚମ, ଚତୁର୍ଥ, ଲଗ୍ନ, ଏକାଦଶ ଏମାନଙ୍କର ଯୋଗ ରହିଛି, ତାହେଲେ ବିଦ୍ୟା କ୍ଷେତ୍ରରେ ଜଣେ ଉତ୍ତମ ବିଦ୍ୟାର୍ଥୀ ହେବା ସହିତ ସୁନାମ ଅର୍ଜନ କରେ ଏବଂ ବହୁତ ଭଲ ମାର୍କ ବା ପରସେଣ୍ଟେଜ ରଖି କୃତିକାର୍ଯ୍ୟ ହୋଇଥାଏ ଏବଂ ଯାହାକି ଭବିଷ୍ୟତ ଜୀବନରେ ତାକୁ ଚାକିରି କ୍ଷେତ୍ର ହେଉ ବା ବିଭିନ୍ନ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ବିଦ୍ୟାର ନିତ୍ୟାନ୍ତ ଆବଶ୍ୟକ ରହିଛି, ସେ କ୍ଷେତ୍ରରେ ସେ ସଫଳତା ଅର୍ଜନ କରେ। ତେଣୁ ବିଦ୍ୟା କ୍ଷେତ୍ରରେ ସଫଳତା ହେବା ପାଇଁ ବିଦ୍ୟାର୍ଥୀମାନେ ପ୍ରତିଦିନ ସକାଳୁ ସୂର୍ଯ୍ୟୋଦୟ ସମୟରେ ଉଠି ପଡ଼ିବା ଆବଶ୍ୟକ ଏବଂ ସ୍ନାନ କରି ସୂର୍ଯ୍ୟଙ୍କୁ ଜଳ ଅର୍ଘ୍ୟ ଦେଲେ ନିଜର ଆତ୍ମବିଶ୍ୱାସ ବଢ଼ିଥାଏ ଏବଂ ନିଜର ମାତାଙ୍କୁ ସମ୍ମାନ କଲେ ଚନ୍ଦ୍ର ଯେଉଁ ପୀଡ଼ିତ ହୋଇଥାଏ ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ଚନ୍ଦ୍ର ହେଉଛନ୍ତି ନିଜର ମନ ବା ନିଜର ମନରେ ଯେଉଁ କମଜୋର ରହୁଛି ତାହା ଦୂରୀଭୂତ କରିଥାଏ। ରବି ହେଉଛନ୍ତି ନିଜର ପିତା, ତେଣୁ ପିତାଙ୍କୁ ସମ୍ମାନ କଲେ ନିଜଠାରେ ଆତ୍ମବିଶ୍ୱାସ ମିଳିଥାଏ। ତେଣୁ ବିଦ୍ୟାର୍ଥୀ ନିଜର ପିତାମାତାଙ୍କୁ ସମ୍ମାନ କରିବା ସହିତ ସେମାନଙ୍କର ଆଶୀର୍ବାଦ ନେବା ସହିତ ଗୁରୁଜନ ମାନଙ୍କର ଯଦି ଆଶୀର୍ବାଦ ନିଏ, ତାହେଲେ ବିଦ୍ୟା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରେ। ଏହା ସହିତ ସରସ୍ୱତୀଙ୍କର ବୀଜ ମନ୍ତ୍ର ଜପିବା ସହିତ ତାଙ୍କର କବଚ ଧାରଣ କଲେ ମଧ୍ୟ ବିଦ୍ୟା କ୍ଷେତ୍ରରେ ସୁନାମ ଅର୍ଜନ କରିଥାଏ। ହନୁମାନ ଚାଳିଶା ନିତ୍ୟ ଦିନ ପାଠ କଲେ ମନରେ ଶାନ୍ତ ଜାଗ୍ରତ ହୁଏ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ନିତ୍ୟାନ୍ତ ଆବଶ୍ୟକ, ଯାହାକି ହନୁମାନ ଚାଳିଶାର ଦୋହା ବଲବୁଦ୍ଧି ବିଦ୍ୟା ଦେହୁ ମଇ ହରଉ କଲସ ବିକାର ପ୍ରତିଦିନ ପ୍ରାତଃ ସମୟରେ ବା ସନ୍ଧ୍ୟା ସମୟରେ 108 ଥର ଯଦି ପାଠ କରେ ବିଦ୍ୟାର୍ଥୀ, ତାହେଲେ ବିଦ୍ୟା କ୍ଷେତ୍ରରେ କୃତିକାର୍ଯ୍ୟ ହୁଏ। ତେଣୁ ଏହିସବୁ ଯୋଗ ଯଦି ଆପଣଙ୍କର ପିଲାର ରହିଛି, ତାହେଲେ ବିଦ୍ୟା କ୍ଷେତ୍ରରେ ସେ ସୁନାମ ଅର୍ଜନ କରିବ। ଯଦି ଏସବୁ ଯୋଗ ନାହିଁ, ତାହେଲେ ସେ ଅଧା ପଢ଼ା କରି ରହିଯିବ। ତେଣୁ ଆଜି ପାଇଁ ଏତିକି। ଯଦି ମୋର କାର୍ଯ୍ୟକ୍ରମ ଆପଣଙ୍କୁ ପସନ୍ଦ ଲାଗୁଥାଏ, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ ଏବଂ ସେୟାର ଏବଂ ଲାଇକ୍ କରିବେ। ନମସ୍କାର।